ନାଇଁ, ପ୍ରଥମେ ମୋ ଉପରେ ହାଇକମାଣ୍ଡ, କଂଗ୍ରେସ ହାଇକମାଣ୍ଡ ଆସ୍ଥା ସ୍ଥାପନ କରିଥିବାରୁ ମୁଁ କୃତଜ୍ଞତା ପ୍ରକାଶ କରୁଛି। ବ୍ରଜରାଜନଗର, ଝାରସୁଗୁଡ଼ା ଏବଂ ରାଜ୍ୟର ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, କଂଗ୍ରେସ କର୍ମୀ ଯେଉଁମାନେ ରହିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ମୁଦ୍ଦା ବହୁତ ଅଛି, ଅନେକ ଗୁଡ଼ିଏ ମୁଦ୍ଦା ରହିଛି। ବିଶେଷ ଭାବରେ ଯେଉଁ ମୌଳିକ ଆବଶ୍ୟକତା ଲୋକଙ୍କ ପାଇଁ ରହିଛି ବ୍ରଜରାଜନଗର ଅଞ୍ଚଳରେ, ସେ ମୌଳିକ ଆବଶ୍ୟକତାରୁ ଲୋକେ ବିଗତ ଅନେକ ବର୍ଷ ହେଲା ବଞ୍ଚିତ ହେଉଛନ୍ତି। ପିଇବା ପାଣିର ଅସୁବିଧା ରହିଛି, ସ୍ଥାନୀୟ ନିଯୁକ୍ତିର ଅସୁବିଧା ରହିଛି, ଇରିଗେସନ୍ କ୍ଷେତ୍ରରେ ଚାଷୀମାନଙ୍କ ପାଇଁ ମଧ୍ୟ ଅସୁବିଧା ରହିଛି, ପାଣି ପାଉନାହାନ୍ତି। ବର୍ଷା ଦିନେ ବନ୍ୟା ହେଉଛି, ଖରାଦିନେ ଜଳକଷ୍ଟ ଅନୁଭବ କରୁଛନ୍ତି। ତେଣୁ ଏଇଭଳି ଭାବରେ ବହୁତ ସମସ୍ୟା ରହିଛି। ଯେଉଁ ସବୁ ବିଦ୍ୟାଳୟ ରହିଛି, ସେଠି ଶିକ୍ଷକ ନାହାନ୍ତି। ଯେଉଁ ସବୁ ହସ୍ପିଟାଲ ରହିଛି, ସେଠି ଡାକ୍ତର ନାହାନ୍ତି। ଯେଉଁ ସବୁ କର୍ମଚାରୀ ଯେଉଁ ସବୁ ଅଫିସ ମାନଙ୍କରେ ରହିବା କଥା, ସେ ଅଫିସରେ ସେ କର୍ମଚାରୀ ସବୁ ନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଅରାଜକତା ଭିତରେ ଆଜି ବ୍ରଜରାଜନଗର ଅଞ୍ଚଳ ଏବଂ ଦେଶ, ରାଜ୍ୟ ଗତି କରୁଛି। ସେ ସମ୍ପର୍କରେ ଆମେ ଲୋକଙ୍କ ଭିତରେ ଜନସଚେତନତା ଯେମିତି ସୃଷ୍ଟି ହୋଇପାରିବ, ସେ ଦିଗରେ ଉଦ୍ୟମ କରିବୁ ଏବଂ ଲୋକେ ଯେଉଁ ବିଶ୍ୱାସ ଆସ୍ଥା ହରାଇଛନ୍ତି ବିଜୁ ଜନତା ଦଳରୁ କିମ୍ବା ବିଜେପି ପକ୍ଷରୁ, ଯେଉଁ ବିକାଶ ତାଙ୍କର ହୋଇପାରୁନାହିଁ, ତାଙ୍କର ଆମ ଉପରେ, କଂଗ୍ରେସ ଦଳ ଉପରେ ଯେପରି ଆଶା ବିଶ୍ୱାସ ସ୍ଥାପନ କରିପାରିବେ ସେମାନେ, ସେ ଦିଗରେ ଆମେ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ କରିବୁ ଏବଂ ସେଥିରେ ସଫଳ ହେବୁ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଆମେ ଏ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।
Double the pleasure with freshly baked snacks and pastry. Come today to Royal Bakery, Kalimandir Road, Jharsuguda.